ଓଡ଼ିଶା ଅସ୍ମିତା କହିକି ଆସିଛନ୍ତି, ତାହେଲେ ଓଡ଼ିଶା ଅସ୍ମିତା ଯଦି କହିଛନ୍ତି, ତାହେଲେ ଏଇ ଫରେନ୍ ଫିରଙ୍ଗୀ କମ୍ପାନୀ ମାନେ କାହିଁକି ଆଜି ଆମ ଓଡ଼ିଶାରେ ଆମକୁ ମାନଙ୍କୁ ହଇରାଣ କରୁଛନ୍ତି? ଆମର ଗୋଟିଏ ଡିମାଣ୍ଡ, ଏ ବିଦେଶୀ କମ୍ପାନୀ ମାନଙ୍କୁ ଆମ ଓଡ଼ିଶାରୁ ବିଦା କରାଯାଉ। ଏଇଟା ଦୀର୍ଘ ବର୍ଷ ହେଲା ଆମେ ଏ ଡିମାଣ୍ଡ କରି ଆସୁଛୁ। ଯେଉଁ ବେଆଇନ ଭାବେ ଯେଉଁ ତିନୋଟି କମ୍ପାନୀ, ଯେଉଁ ବିଦେଶୀ କମ୍ପାନୀ ଓଲା, ଉବର, ରାପିଡ଼ୋ, ଯେଉଁମାନେ ଆସିକି ଆମ ରାଜସ୍ୱ ଲୁଟୁଛନ୍ତି ଓଡ଼ିଶାର, ଆମେ ଚାହୁଁଛୁ ଏ ରାଜସ୍ୱଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଆମ ଲୋକମାନଙ୍କର ହିତରେ ଲାଗୁ। ଯେହେତୁ ଓଡ଼ିଶା ସରକାର ଓଡ଼ିଶା ଅସ୍ମିତା କହିକି ଆସିଛନ୍ତି, ତାହେଲେ ଓଡ଼ିଶା ଅସ୍ମିତା ଯଦି କହିଛନ୍ତି, ତାହେଲେ ଏଇ ଫରେନ୍ ଫିରଙ୍ଗୀ କମ୍ପାନୀ ମାନେ କାହିଁକି ଆଜି ଆମ ଓଡ଼ିଶାରେ ଆମକୁ ମାନଙ୍କୁ ହଇରାଣ କରୁଛନ୍ତି? ତେଣୁକରି ସେଥି ଦୃଷ୍ଟିରୁ ଆମେ ଚାହୁଁଛୁ ଏଇ ଓଡ଼ିଶାରେ ଯେଉଁ ଫିରଙ୍ଗୀ କମ୍ପାନୀ ମାନେ ଅଛନ୍ତି, ତାଙ୍କୁ ବିଦା କରାଯାଉ। ଏଇ ଯେଉଁ ଓଡ଼ିଶା ସରକାର ଯେଉଁ ଲଞ୍ଚ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଦିଆଯାଉ। ନଚେତ୍ ଯଦି ଓଡ଼ିଶା ସରକାର ତାଙ୍କୁ ବିଦା ନ କରନ୍ତି, ତାହେଲେ ରେଟ୍ ନିର୍ଦ୍ଧାରିତ କରନ୍ତୁ। ଯଦି ତାଙ୍କ ପାଖରେ ପାୱାର ନାହିଁ ଏମାନଙ୍କୁ ବିଦା କରିବା ପାଇଁ, ଏ ବିଦେଶୀ କମ୍ପାନୀମାନଙ୍କୁ ଲଗାମ ଲଗାଇବା ପାଇଁ, ତାହେଲେ ଗୋଟେ ରେଟ୍ ଫିକ୍ସ କରନ୍ତୁ, ଯେମିତି ବସ୍ ମାନଙ୍କର ଫିକ୍ସ କରିଛି, ଏଇଗୁଡ଼ାକୁ ରେଟ୍ ଫିକ୍ସ କରନ୍ତୁ। ଆମେ ସେଇଟା ଡିମାଣ୍ଡ କରୁଛୁ ଯେ ରେଟ୍ ଫିକ୍ସ ହଉ।
ଆପଣମାନେ ଓଡ଼ିଶା ଯାତ୍ରୀକୁ ଗ୍ରହଣ କରୁଛନ୍ତି ନା?
100% ଗ୍ରହଣ କରୁଛୁ। ଆମେ ବି ପବ୍ଲିକ କରୁଛୁ, ଜନସାଧାରଣଙ୍କୁ କହୁଛୁ, ଏ ବିଦେଶୀ କମ୍ପାନୀ ମାନଙ୍କୁ ବାଇକଟ୍ କରନ୍ତୁ। ଓଡ଼ିଶା ଯାତ୍ରୀ, ଓଡ଼ିଶାର ସ୍ୱାଭିମାନକୁ ଗ୍ରହଣ କରିବା ସହିତ ଆମ ଟାକ୍ସ, ଓଡ଼ିଶାର ଟାକ୍ସ, ଓଡ଼ିଶାର ପଇସା, ଓଡ଼ିଶାର ଝାଳ ବୁହା, ରକ୍ତ ବୁହା, ମାଂସ ବୁହା ଯେଉଁ ପଇସା ଯେଉଁ ଗରିବ ଲୋକଙ୍କର, ସେଇଟା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥରେ ଲାଗୁ। ଏଇଟା ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ ହାତ
ଯଦି ଏଇଟା ନ ହୁଏ, କଣ କରିବେ ଆପଣ?
ବାଧ୍ୟ ହବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆମ ପିଲା ଛୁଆ ଧରିକି। ଆଜି ଆମେ ସୌଜନ୍ୟମୂଳକ ଆସିଥିଲୁ। ଟ୍ରାନ୍ସପୋର୍ଟ ଯେଉଁ ଆମର RTO ଯିଏ ଅଛନ୍ତି, ସେ କହିଲେ ଯେ ବର୍ତ୍ତମାନ ଯେହେତୁ ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ଯେଉଁଟାକି ଆମେ ଗର୍ବ କରୁଛେ ପ୍ରତ୍ୟେକ ଲୋକ, ଆମେ ତାଙ୍କର ସମ୍ମାନ ରଖି ଆମେ ବର୍ତ୍ତମାନ ସବୁ ଭାଇମାନେ ଏଠୁ ଯାଉଛୁ। ରଥଯାତ୍ରା ପରେ ଆଲୋଚନା ହେବ। ଆମର ଗୋଟିଏ ଡିମାଣ୍ଡ, ଏ ବିଦେଶୀ କମ୍ପାନୀମାନଙ୍କୁ ଆମ ଓଡ଼ିଶାରୁ ବିଦା କରାଯାଉ ଆଉ ଯେଉଁ ଲୁଣ୍ଟୁଛନ୍ତି ସବୁ ଗରିବ ଆଉ ଗରିବ ଲୋକମାନଙ୍କୁ, ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାଙ୍କ ପ୍ରତି ରୋକ କରାଯାଉ ବୋଲି ଆମେ ଆମର ଗୋଟିଏ ଡିମାଣ୍ଡ।
ମାନେ କୁହନ୍ତୁ ଆପଣ।
ନିହାତି ଆମେ ନାହିଁ, ଆମର ଯେତିକିଟା ଆମେ ଆମ ଦ୍ୱାରା ପ୍ରଭାବିତ ହେଉଛୁ, ଆମେ ଯେହେତୁ ଚଳପ୍ରଚଳ କରୁଛୁ, ଗୋଟେ ବିଦେଶୀ କମ୍ପାନୀ ଦ୍ୱାରା ଆମେ ଚଳପ୍ରଚଳ ହେଉଛୁ, ପ୍ରଥମେ ତ ଆମେ ବିଦା କରିବୁ। ଯଦି ଆମ ସଂସ୍ପର୍ଶରେ ଯେକୌଣସି ବିଦେଶୀ କମ୍ପାନୀ ହେବ, ଆମେ ବାଇକଟ୍ କରିବାକୁ ଚାହିଁବୁ। କାରଣ ଯେତେବେଳେ ପେହେଲଗାମ ଆକ୍ରମଣ ହେଇଥିଲା, ସେତେବେଳେ ତୁର୍କୀ ଭଳି ବେଇମାନ ଦେଶମାନେ ଆମ ଦେଶ ପ୍ରତି ପଛଆଡ଼ୁ ଛୁରୀ ମାରିଥିଲେ ଆଉ ସେଥିରେ ଆମେରିକା କମ୍ପାନୀ ବି ଥିଲା। ଏଇ ଉବରଟା ହେଉଛି ଆମେରିକା କମ୍ପାନୀ। ସେ ଆମେରିକାକୁ କାହିଁକି ଆମେ ସପୋର୍ଟ କରିବୁ ଯଦି ସେ ଆମକୁ ହଇରାଣ କରୁଛି, ଆମ ପିଛରେ ଛୁରୀ ମାରୁଛି, ଆମେରିକା ପାକିସ୍ତାନକୁ ସପୋର୍ଟ କରୁଛି? ତ ଏ କମ୍ପାନୀ ଆସିକି ଆମ ଓଡ଼ିଶାରେ କାହିଁକି ଆମ ଝାଳ ବୁହା ପଇସାକୁ ନେଇକି ସେ ତାଙ୍କ ଦେଶକୁ ଯିବ? ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଏ କମ୍ପାନୀ ମାନଙ୍କୁ ତୁରନ୍ତ ବିଦା କରାଯାଉ ଆଉ ତୁରନ୍ତ ବହିଷ୍କାର କରାଯାଉ। ଆମେ ତ ପ୍ରଥମେ ହେଉଛୁ ସରକାର, ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି, ଯେଉଁ ସରକାର ଓଡ଼ିଶା ଅସ୍ମିତା କହିକି ଶାସନକୁ ଆସିଛନ୍ତି, ସେ ପ୍ରଥମେ ତାଙ୍କର ପାଳନ କରନ୍ତୁ। ଆମ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ବେଳେ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ କହୁଛୁ, ଯେଉଁ କହିଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଚଳିବାର। ଯେତେବେଳେ ପେଟ ପାଟଣା କଥା ଆସୁଛି, ଯେତେବେଳେ ଆମର ଚାକିରି ନ ମିଳୁଛି, ଆମେ ବାହାରକୁ ବି ପଳାଉଛୁ। ଯଦି ଏଠି ଆମର ଚାକିରି ସୃଷ୍ଟି ହେଉଛି, ଆମେ ବାହାରକୁ କାହିଁକି ଯିବୁ? ତେଣୁକରି ଯେଉଁ ସ୍ୱଦେଶୀ କମ୍ପାନୀ ଆଇଛି ଓଡ଼ିଶା ଯାତ୍ରୀ, ତ ତାକୁ ଆଗ ଚଲାନ୍ତୁ। ଆମେ ଆମ ପିଲା କେହି ଚଲେଇବେନି, ତା ପ୍ରତିଶ୍ରୁତି ଦେଉଛୁ।
ଏଇ ଆପ୍ ଗୁଡାକ ସରକାର ବନ୍ଦ କରିଦେବା ଦରକାର।
ନିଶ୍ଚିତ। ଏ ଟାକ୍ସ ପଇସା, ଝାଳ ବୁହା ପଇସା ସେମାନେ ଫରେନକୁ ନେଇକି ଯାଉଛନ୍ତି, ଆମେରିକାରେ ଚଳୁଛନ୍ତି। ଆମ ପଇସା ଆମ ଓଡ଼ିଶାରୁ, ଆମ ଓଡ଼ିଶାର ଲୋକଙ୍କ ଜନସାଧାରଣ। ନାଇଁ, ଆମର ଏଇଟା ଗୋଟେ କଣ୍ଡିସନ। ଆପଣମାନେ ବି ଜାଣିଛନ୍ତି ଗଣମାଧ୍ୟମରେ, ଯୋଉ ରାଫେଲ ଆଉଛି ତାର ସହିତ କଣ୍ଡିସନ ହେଇଛି। ଏବେ ବର୍ତ୍ତମାନ ରାଫେଲ ଇଣ୍ଡିଆରେ ତିଆରି ହେଉଛି।
ଆପଣ MOU understanding ସେଟା ଆପଣ ଦେଖିଛନ୍ତି?
ନାଇଁ, କଣ୍ଡିସନ ହେଇଛି ଯଦି ଟାକ୍ସ କାହିଁକି ନେଇକି ପଳଉଛି? ଟାକ୍ସ ଦଉଛି କି ଓଡ଼ିଶା ସରକାର? ଓଡ଼ିଶା ଲାଇସେନ୍ସ ଅଛି କି? ଲାଇସେନ୍ସ, ବିନା ଲାଇସେନ୍ସ, ବିନା ଟାକ୍ସରେ କେମିତି, ଆଉ ବିନା ଟାକ୍ସ ବିନା ଲାଇସେନ୍ସରେ କେମିତି ଚାଲୁଛି? ତାପରେ ଇଲିଗାଲି ଭାବେ ଆମ ପ୍ରତି ଅତ୍ୟାଚାର କରୁଛି। ତାହେଲେ ସରକାରକୁ ଆମେ କମ୍ପ୍ଲେନ୍ କଲୁ, ତାପରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଇପାରୁନି? ତେଣୁ ଆମେ ଚାହୁଁଛୁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏ କମ୍ପାନୀ, ଫିରଙ୍ଗୀ କମ୍ପାନୀ ବନ୍ଦ ହଉ।